ନମସ୍କାର, ମହାଲକ୍ଷ୍ମୀ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ଆମେ ଚିକେନ୍ ବିରିୟାନୀ ବହୁତ ଗୁଡ଼ିଏ ଅପଲୋଡ଼ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖି ମଧ୍ୟ ପାରିବେ। ଆଜି ଆମେ ପ୍ରନ୍ ବିରିୟାନୀ ବନେଇବା, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଆସନ୍ତୁ ଷ୍ଟାର୍ଟ କରିନେବା ରେସିପି। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ପ୍ରନ୍ ନେଇଛି। ୟାକୁ ଆମେ ଏବେ ଭଲ ଭାବେ ସଫା କରିକି ଧୋଇ ନେବା। ଆଉ ଆଜି ଆମେ ମାଟି ହାଣ୍ଡିରେ ବନାଉଛେ, ତ ସେଥିରେ ମୁଁ ପାଣି ଗରମ କରିନେଇଛି। ତାପରେ ଆମେ ଏଥିରେ ଗୋଟା ଗରମ ମସଲା ପକାଇ ନେବା। ତାପରେ ଦେଇଦେବା ଲୁଣ, ଟିକେ ଅଧିକା କରି ପକାଇ ନେଇଥିବେ। ତାପରେ ଦେଇଦେବା ଦେଶୀ ଗୁଆ ଘିଅ। ଆଉ ତାପରେ ପାଣି ଫୁଟିବା ପାଇଁ କଭର କରିକି ଛାଡ଼ିଦେବା। କିଛି ସମୟ ଗଲା ପରେ ପାଣି ମଧ୍ୟ ଫୁଟି ସାରିଛି। ଏବେ ଏଥିରେ ଆମେ ଦୁଇଟି କଞ୍ଚା ଲଙ୍କା ପକାଇ ନେବା। ଆଉ ତାପରେ ଆଗରୁ ଆମେ ଧୋଇକି ରଖିଥିଲେ ଚାଉଳ, ତାକୁ ପକାଇ ନେବା। ଏବେ ୟାକୁ ଆମେ ହାଲକାରେ ଟିକେ ଗୋଲେଇ ନେବା ଆଉ କଭର କରିକି 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେସନ୍ କରିନେବା। ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଦେବା କିଛି ସୋରିଷ ତେଲ। ଆଉ ୟାକୁ ଆମେ ଭଲସେ ମିକ୍ସ କରିନେବା। ୟାକୁ ଏବେ ସାଇଡ଼୍ରେ ରଖିନେବା। ଏବେ ଆମର ଭାତ ମଧ୍ୟ ହେଇସାରିଛି, ୟାକୁ ଏବେ ଛାଣି ନେବା। ତାପରେ ଆମେ ଚିଙ୍ଗୁଡ଼ିକୁ ତାକୁ ଦୁଇ ପଟ ଯାକ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ଚିଙ୍ଗୁଡ଼ି ମଧ୍ୟ ଭାଜି ହେଇସାରିଛି, ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆଉ ଗୋଟିଏ କଢ଼େଇ ବସି ନେଇଛି, ସେଥିରେ ଦେଇଦେଇଛି ସୋରିଷ ତେଲ। ଆଉ ଏବେ ଏଥିରେ ଲମ୍ବା ଆଉ ପତଳା କରିକି କାଟିକି ରଖିଥିଲେ ପିଆଜ, ତାକୁ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ପକାଇ ନେବା ଅଦା ଆଉ ରସୁଣର ପେଷ୍ଟ ଆଉ ତାକୁ ଭାଜି ନେବା। ଏବେ ଏଥିରେ ଆମେ ପକାଇ ନେବା ଧନିଆ ଜିରା ପାଉଡ଼ର ଆଉ ତାକୁ ମଧ୍ୟ କିଛି ସମୟ ଭାଜିଦେବା। ଏବେ ଏଥିରେ ଦେଇଦେବା ହଳଦୀର ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଭଲସେ ମିକ୍ସ କରିକି ଭାଜି ନେବା। ତାପରେ ଦେଇଦେବା ଆଗରୁ ଆମେ କରିକି ରଖିଥିଲେ ଟମାଟୋର ପ୍ୟୁରି, ପକାଇ ନେବା। ତାପରେ ଦେଇଦେବା ଗରମ ମସଲା ଆଉ ଭାଜିକି ରଖିଥିଲେ ଆମେ ଚିଙ୍ଗୁଡ଼ି, ତାକୁ ପକାଇ ଭଲସେ ମିକ୍ସ କରିନେବା। ଏବେ ଏଥିରେ କିଛି ପାଣି ଦେଇକି ମଧ୍ୟ ଭଲସେ ଗୋଲେଇକି 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଏଥିରେ ଆମେ ଲୁଣ ଆଗରୁ ପକାଇ ନଥିଲେ, ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଗରୁ ଆମେ ଚିଙ୍ଗୁଡ଼ି ଭାଜିଲା ବେଳେ ମଧ୍ୟ ଲୁଣ ଦେଇଛେ, ଦେଖିକି ଲୁଣ ପକାଇକି ମିକ୍ସ କରିକି ଓହ୍ଲେଇ ନେବା। ଏବେ ଆମେ ହାଣ୍ଡିରେ ଦେଇଦେବା ଭାତର ଗୋଟେ ଲେୟାର, ଆଉ ପରେ ଦେଇଦେବା ଚିଙ୍ଗୁଡ଼ିକୁ କଷିକି ରଖିଥିଲେ ତାର ଗୋଟେ ଲେୟାର। ତାପରେ ଦେଇଦେବା ଭାତର ଆଉ ଗୋଟେ ଲେୟାର। ତା ଉପରେ ଆଗରୁ ଆମେ ଛାଣିକି ରଖିଥିଲେ ପିଆଜ, ତାକୁ ଉପରେ ପକାଇ ନେବା। ତାପରେ ଦେବା ବିରିୟାନୀ ଫୁଡ଼୍ ଏସେନ୍ସ। ଆଉ ଏବେ ଆମେ ଦେବା ରେଡ଼୍ ଫୁଡ଼୍ କଲର୍, ଅପସନାଲ୍ ଅଛି, ପସନ୍ଦ ହେଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଦେଇଦେବା ଗୁଆ ଘିଅ। ଆଉ ଏବେ ଆମେ ତାୱା ଗରମ କରିନେଇଛେ, ସେଥିରେ ହାଣ୍ଡିକୁ ରଖି କଭର କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ଅଫ୍ କରି ସାରିଲା ପରେ ମଧ୍ୟ ଓହ୍ଲେଇକି 10 ମିନିଟ୍ ଛାଡ଼ିକି କାଢ଼ି ନେବା। ଯେତେବେଳେ ବି ବିରିୟାନୀ କାଢ଼ିବେ, ସାଇଡ଼୍ରୁ କାଢ଼ିକି ପ୍ଲେଟ୍ରେ ରଖିନେବେ। ଏବେ ତ ଆମର ଚିଙ୍ଗୁଡ଼ି ବିରିୟାନୀ ଖାଇବା ପାଇଁ ବିଲକୁଲ ରେଡ଼ି ହେଇସାରିଛି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ମଧ୍ୟ କାଢ଼ି ନେଇଛେ। ୟାକୁ ଆମେ ରାଇତା ନହେଲେ ତ ଜୁସ୍ ସହିତ ମଧ୍ୟ ଏନ୍ଜୟ କରିପାରିବେ। ତା ଆଗରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ପୁଣି ଆସିବି ନୂଆ ରେସିପି ନେଇ। Thank you.